ଆପଣମାନେ ଆଉ ଗୋଟେ ଜିନିଷ ମଧ୍ୟ ଭୁଲି ଯାଉଛନ୍ତି, ଜୁଲାଇ ମାସରୁ 300 ୟୁନିଟ୍ ବିଜୁଳି ଫ୍ରି ବୋଲି ମଧ୍ୟ କହିଥିଲେ। ସବୁ ଆଜ୍ଞା ଜୁମଲା ଜୁମଲା ଦଳ। ଇଏ ହେଉଛି ନିର୍ବାଚନୀ ଧୂଆଁ ବାଣ। ଲୋକ ଯଦି ଜାଣିଥାନ୍ତେ ଏମିତି ମାନେ ଆଗେ କହିଲେ ବର୍ଷରେ 50,000 ଦେବୁ, ତାପରେ ସଂକଳ୍ପ ପତ୍ରରେ ଲେଖିଲେ 2 ବର୍ଷରେ 50,000 ଦେବୁ, ଏବେ କହିଲେଣି ଆମେ 5 ବର୍ଷରେ 50,000 ଦେବୁ। 5 ବର୍ଷରେ 50,000 ବି ହେଉନି, କାହିଁକିନା ଗୋଟେ ରାକ୍ଷୀ ଆଉ ଗୋଟେ ମହିଳା ଦିବସ ପଳେଇଗଲାଣି। ଆଉ ବାକି କ'ଣ ଦେବେ ନ ଦେବେ, ସିଏ ଯେଉଁ କହୁଛନ୍ତି ଯେ ମୁଁ କହେ ସବୁବେଳେ ଗଛ ମେ କାଠା ଓଠ ମେ ତେଲ, ଇଏ ହେଉଛି ବିଜେପିର ତାଙ୍କର ଚରିତ୍ର ଆଉ ତାଙ୍କର ମିଛ କହିବାଟାର ଜୁମଲାର ଏଇଟା ଦେଖନ୍ତୁ। କାହିଁକି ମୁଁ କହୁଛି ନା, ଗୋଟିଏ କୌଣସି ନିର୍ବାଚନ ପ୍ରତିଶ୍ରୁତି ଆଜି ନୁହେଁ, 2014ରୁ ଦେଖିବେ ମଧ୍ୟ ପୂରଣ ହେଇନାହିଁ। 10 ବର୍ଷ ହେଲାଣି କେନ୍ଦ୍ରରେ ମଧ୍ୟ ସରକାରରେ ଅଛନ୍ତି, 9 ବର୍ଷ ଆମ ସାଙ୍ଗରେ ମିଶିକି ମଧ୍ୟ ସରକାର ଥିଲେ। ଆଜି ଏକାକି 3 ମାସର ସରକାର କ'ଣ କରିଛନ୍ତି ମୋତେ ଗୋଟେ କଥା କୁହନ୍ତୁ। ତାଙ୍କର ପ୍ରବକ୍ତାମାନେ କହୁଛନ୍ତି ଯେ ଆମେ ଯାହା କହିଥିଲୁ ସେଇଆ କରିଛୁ, ତିନି ତିନି 3 ମାସରେ ତିନି ତିନିଟା ନୂଆ କଥା କରୁଛୁ। ଯେ ଗୋଟେ କଥା କହିଲେ କ'ଣ ନା ଆମେ ଚାରି ଦ୍ୱାର ଖୋଲିଛୁ। ଆଜ୍ଞା, ଏଇଆକୁ କ'ଣ ଚାରି ଦ୍ୱାର ଖୋଲା କୁହାଯାଏ? ଆମ ସମୟରେ କ'ଣ ଚାରି ଦ୍ୱାର ଖୋଲା ନଥିଲା? ଚାରି ଦ୍ୱାର ଖୋଲାର ମାନେ ଚାରିଆଡ଼ୁ ଲୋକ ଆସିବେ। ଆପଣ ପରା ଷ୍ଟାମ୍ପେଡ଼ ହେଲା, ଲୋକ ତା ଦେହରେ କେମିତି ଅସୁବିଧା ହେଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍। ଆମ ସମୟରେ ମଧ୍ୟ ଗୋଟେ ଦ୍ୱାରରେ ଲୋକ ଯାଉଥିଲେ, ତିନି ଦ୍ୱାରରେ ଏକ୍ଜିଟ୍ ହେଉଥିଲେ। ଆପଣ ଅଧିକାଟା କ'ଣ କଲେ? ଆଜି କାହିଁକି ଆପଣ ସୁଭଦ୍ରା ଯୋଜନାରେ କାହିଁକି 2 ବର୍ଷଟା 5 ବର୍ଷ କଲେ? ଏତେ କ୍ରାଇଟେରିଆ କାହିଁକି? 1 କୋଟି ପାଖାପାଖି ମହିଳା ଆଦରୁ ବଞ୍ଚିତ ହେବେ ଆପଣ କହିଥିଲେ କି? ଆପଣ ସମସ୍ତ ମହିଳା ପାଇଁ କହିଥିଲେ। ଏ ହାତୀ କା ଦିଖାନେ କା ଦାନ୍ତ ଅର ଖାନେ କା ଦାନ୍ତ ଅର, ସିଏ ଦେଖାନ୍ତି ଗୋଟେ, କରନ୍ତି ଗୋଟେ। ଯଦି ଆପଣ କହିଥାନ୍ତେ ଆପଣ ଏମିତି ଫେଜ୍ ୱାଇଜ୍ ଦେବେ ପଇସା, ଲୋକ ବି ଆପଣଙ୍କୁ ଫେଜ୍ ୱାଇଜ୍ ଭୋଟ ଦେଇଥାନ୍ତେ ଅଳ୍ପ ଅଳ୍ପ କିନା। ଆପଣ କହିନଥିଲେ ନା, ଆପଣ ସବୁବେଳେ ମିଛ କଥା କୁହନ୍ତି। 833 ଟଙ୍କା ଗୋଟେ ମାସରେ, ଦିନକୁ 27 ଟଙ୍କା ପଇଲା। ଯଦି ଆପଣ ଦେଖିବେ, ଆଳୁ କିଲୋ 50 ପାର, ପିଆଜ କିଲୋ 55 ପାର, ବାଇଗଣ କିଲୋ 80 ପାର, ଗ୍ୟାସ୍ ଟାଙ୍କି 900। ଆପଣ 27 ଟଙ୍କା ଦିନରେ ଦେବେ, 833 ଟଙ୍କା ଦେବେ ମହିଳାକୁ, ସେ କ'ଣ କରିବ? ତାଙ୍କୁ ପଚାରନ୍ତୁ ଯାଇକି, ସେ କ'ଣ କରିବ? ଏ ଯେଉଁ ମହେଙ୍ଗାଇ ମାଡ଼ରେ ସେ କ'ଣ କରିବ? କାହିଁ ଏ ମିଛ ସତ କଥା କହୁଛନ୍ତି? ବରଂ ମୁଁ ଏବେ ମଧ୍ୟ କହିବି, 70 ଲକ୍ଷ ମହିଳାଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଥିଲୁ। ମିଶନ ଶକ୍ତି ମାଧ୍ୟମରେ ତାଙ୍କୁ ବେପାର ଦେଉଥିଲୁ, ବିଜନେସ୍ ଦେଉଥିଲୁ, ସେ କେମିତି ସ୍ୱାବଲମ୍ବୀ ହେବେ। ଡଙ୍କି କରଚୁଲି ଛାଡ଼ି ମହିଳା ଲାପଟପ୍ ଚଲାଉଥିଲେ, ଫ୍ଲିପକାର୍ଟରେ ବିଜନେସ୍ କରୁଥିଲେ। ସେ ମହିଳା ଯେଉଁ ଆଗକୁ ବଢ଼ୁଥିଲେ, ସେଇ ମହିଳାମାନଙ୍କୁ ଆପଣ ବାନ୍ଧି ରଖିବା ପାଇଁ ଚାହିଁଛନ୍ତି। ଇଏ କିଛି ହେବନି ଆଜ୍ଞା, ଇଏ ସବୁ ଧୂଆଁ ବାଣ। ସେ ଧୂଆଁ ବାଣ ଯେମିତି ଥିଲା ସେମିତି ହେବ। ସେ ଯେଉଁ କଥାରେ ନାହିଁ ଯେ ଯଦୁମଣିଙ୍କ ଯେଉଁ ଗୀତ ଯେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଅଷାଢ଼ ମାସରେ ଚାଖୁଣ୍ଡା ବୁଣିଲେ ଉଠେଇ ନାହିଁ। ଏ ବିଜେପି ବାଲା ଯାହା ଦେବେ କୁଶ କଅଁଳିବନି। ଆମେ କାହିଁକି କହିଲୁ, ମୁଁ କାହିଁ ଜିନିଷ କହିଲି ଯେ ଆମେ ସବୁବେଳେ ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ ବହୁ ଜାଗାରେ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଇଏ ପାଇଁ ଆମେ ସବୁ ଜାଗାରେ ସପୋର୍ଟ ମଧ୍ୟ କରିଛୁ। ଯେତେବେଳେ ଆମକୁ ଲାଗିଲା ଯେଉଁ ଜାଗାରେ ପୋଲାଭରମ ଉପରେ ଖାସ କରି ମୁଁ କହୁଥିଲି, ପୋଲାଭରମ ଆପଣ କ'ଣ କହୁଛନ୍ତି? ଆପଣ କହୁଛନ୍ତି ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣ ଆଦିବାସୀ ରାଷ୍ଟ୍ରପତି କରିଛନ୍ତି। ଆଦିବାସୀ କାର୍ଡ଼ ଖେଳୁଛନ୍ତି କି ଆପଣ? କେବଳ ଆଦିବାସୀ କାର୍ଡ଼ ଖେଳୁଛନ୍ତି, ଆଦିବାସୀଙ୍କର କାମ କିଛି କରିବାକୁ ଚାହୁଁନାହାନ୍ତି। ଆଦିବାସୀଙ୍କର ଜଳ, ଜମି, ଜଙ୍ଗଲ ନେବାକୁ ଆପଣ ଏସବୁ କାର୍ଡ଼ ଖେଳୁଛନ୍ତି। ଆଦିବାସୀଙ୍କ ତଳୁ ମାଟି, ମାଟିର ନେତା ନୁହନ୍ତି ଆପଣ। ମାଟି ତଳେ ଯାହା ଅଛି, ସୁନା ଅଛି, ତାକୁ ନେବା ପାଇଁ ଆପଣ ଏ କାଣ୍ଡ କରୁଛନ୍ତି। ନହେଲେ ଯଦି ଆଦିବାସୀ କଥା କହୁଛନ୍ତି, ପୋଲାଭରମ ପ୍ରକଳ୍ପରେ ପାଖାପାଖି 200 ଆଦିବାସୀ ଗାଁ ବୁଡ଼ିଯିବ, ସେମାନେ କ'ଣ ଆଦିବାସୀ ନୁହନ୍ତି? ସେଥିପାଇଁ ମୁଁ କହିଲି ଯେ ଆପଣ ଯେଉଁ କାମ ଆପଣ ଯେତେବେଳେ କରିଛନ୍ତି ଆମେ ସପୋର୍ଟ କରିଛୁ। ଆଜି ଆମେ ଭୋଗୁଛୁ ପୋଲାଭରମ ଭଳି ଏଭଳି ଏତେ ପ୍ରୋଜେକ୍ଟ କରୁଛନ୍ତି, ଯାହା ଆମ ପାଇଁ ଅସୁବିଧାର ସମ୍ମୁଖୀନ ଆମ ହେବାକୁ ପଡ଼ୁଛି। ତେଣୁ ଏଇଟା ଯେତେବେଳେ ଆମେ କହିଛୁ ବିଜୁ ଜନତା ଦଳ ହେଉଛି ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାବାସୀଙ୍କ ପାଇଁ କାମ କରିଛି, ରିଜନାଲ୍ ପାର୍ଟି। ଆଗକୁ ମଧ୍ୟ ଓଡ଼ିଶାର ସ୍ୱର ତୀକ୍ଷ୍ଣ ହେବ। ବିରୋଧୀ ଦଳ ହିସାବରେ ଯାହା ଭୂମିକା ଆମକୁ ଦେଇଛନ୍ତି ଜନସାଧାରଣ, ସେଇ ଭୂମିକା ଆମେ ପାଳନ କରିବୁ। ଗୋଟେ କାମ କରନ୍ତୁ, ଖାଉଟି କଲ୍ୟାଣ ମନ୍ତ୍ରୀକି ଟିକେ ନେଇକି ଚାଲନ୍ତୁ, ଯିବା କେଉଁଠି ଆଳୁ 10 ଟଙ୍କା 20 ଟଙ୍କାରେ ମିଳୁଛି। ତାଙ୍କ ସାଙ୍ଗରେ କାହିଁ ଆମେ କହିଛେ ଜୁମଲା ପାର୍ଟି, ମିଛୁଆ ରାଧୁଆ ଦଳ। ତାଙ୍କ କଥାରେ ତାଳମେଳ ଅଛି ନା ତାଙ୍କ କାମରେ ତାଳମେଳ ଅଛି? କିଛିରେ କେଉଁଥିରେ ନାହିଁ ଆଜ୍ଞା।